ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ କଣ୍ଟାପଡ଼ା ବ୍ଲକର ଏ ସମୟର ସର୍ବପୁରାତନ ମନ୍ଦିର, ଏ ବ୍ଲକର ଗୋଟେ ଗୌରବମୟ କୀର୍ତ୍ତି, ଯାହାକୁ ଆମେ ପୁରାଣରେ ଜାଣିଛୁ କୁର୍ମପୁର, ଆଜି ହେଉଛି କଅଁରପୁର, ଯାହାକି କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବାଗଲପୁର ଗ୍ରାମ ପଞ୍ଚାୟତର ଏଭଳି ଗୋଟେ ପୁରାତନ ଗ୍ରାମ, ଯେଉଁ ଗାଁରେ ଦେଉଳି ଗାଁ ବୋଲି ଗୋଟେ ଅଛି, ଦେଉଳି ସାହି, ସେଠି ଆପଣ ଦେଖିପାରିବେ ଦଧିବାମନ ମନ୍ଦିର। କ'ଣ ଏ ଦଧିବାମନ ମନ୍ଦିରର ଐତିହାସିକ କିମ୍ବଦନ୍ତୀ, ଲୋକକଥା, ଆଜି ଏଇଟା ଆମେ ଜାଣିବା ପାଇଁ ଯେତେବେଳେ ଗାଁରେ ଆସି ପହଞ୍ଚିଲୁ ଏବଂ ଜାଣିକି ଆଶ୍ଚର୍ଯ୍ୟ ହେଲୁ, ଯେଉଁ କାଶିଆ କପିଳା ଚରିତ୍ର କଥା ଆମେ ଶୁଣିଛେ, ଯେଉଁ ମାଟି ସିଦ୍ଧେଶ୍ୱର ମହାଦେବ ଯେଉଁ କାଶିଆ କପିଳା ଚରିତ୍ର ଅଛନ୍ତି, ଯେଉଁଠି କାଶିଆ କପିଳା ଗାଈ ଚରାଉଥିଲେ, ସେଇ କପିଳା ଯାହାଙ୍କ ଉପରେ ସୁନା କଳସୀ ଢାଳିକିରି ଯିଏ ମହାରାଜା କପିଳେନ୍ଦ୍ର ଦେବ ହେଲେ, ଏଇ ଉତ୍କଳ ମାଟିର ଗୌରବ, ସେ କପିଳେନ୍ଦ୍ର ଦେବଙ୍କୁ ଶ୍ରୀ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ। କାହିଁକି ସ୍ୱପ୍ନାଦେଶ ଦେଲେ? କାହିଁକି ନା ଓଡ଼ିଆ ମାଟିର ଯେତେ ମନ୍ଦିର କୀର୍ତ୍ତିରାଜି ରହିଛି, ଉତ୍କଳୀୟ କଳା ସଂସ୍କୃତିର ଭାସ୍କର୍ଯ୍ୟର ମଉଡ଼ମଣି ହେଉଛି ଏ ପ୍ରାଚୀ କୂଳ। ଏ ପ୍ରାଚୀ କୂଳର ପ୍ରତି ଗାଁର କିଭଳି ଗୋଟେ ସୌନ୍ଦର୍ଯ୍ୟମୟ ଗାଥା କାହାଣୀ ଅଛି। କୁହାଯାଏ ଏଇ ଗାଁର ଏଭଳି କିଛି କାରିଗର ମାନେ ଥିଲେ, ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିବା ପାଇଁ ନିଜ ଶରୀରକୁ ପଥର ବୋହି ବୋହିକିରି ସେ କୁରୁମ ହେଇଯାଇଥିଲେ ବୋଲି ତାକୁ କୁହାଯାଏ। ସେଇଥିପାଇଁ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ଯୋଉ ଯୋଉ ଗାଁର ଲୋକମାନେ ମୋ ମନ୍ଦିରକୁ ନିର୍ମାଣ ପାଇଁ ନିଜ ଜୀବନକୁ ସମର୍ପିତ କରିଛନ୍ତି, ଏଇଭଳି 10ଟି ଗାଁକୁ ସେ ସ୍ଥିର କଲେ ଏବଂ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ କପିଳେନ୍ଦ୍ର ଦେବଙ୍କୁ। ସିଏ ଆସିକିରି ତାଙ୍କ ସ୍ୱପ୍ନ କଥାରେ ଶୁଣିଲେ ଗୋଟେ ସଙ୍ଗୀତ, ଯୋଉ ମଧୁର ସଙ୍ଗୀତ ହେଉଛି ଗୋଟେ ବଇଁଶୀର ସଙ୍ଗୀତ। ସେ ବଇଁଶୀର ସଙ୍ଗୀତର ମୂର୍ଚ୍ଛନା ଶୁଣି ଶୁଣିକିରି ଯେତେବେଳେ ସେ ଏଇଠି ଆସି ପହଞ୍ଚିଲେ, ଏଇ ସ୍ଥାନ ଯୋଉଠି ଆପଣ ଦେଖୁଛନ୍ତି, ଏଇଠି ଆଉ ବଇଁଶୀର ସଙ୍ଗୀତ ଶୁଣାଗଲା ନାହିଁ। ସେଠୁ ଗୋଟେ ପାଇଲେ ଗୋଟେ 2.5 ଆଙ୍ଗୁଳିର ଗୋଟେ ଏଭଳି ଗୋଟେ ମୂର୍ତ୍ତି, ଯାହାର ଶରୀର ହେଉଛି ଅଧା ଆଙ୍ଗୁଳି ଏବଂ ମୁଣ୍ଡ ହେଉଛି ଦେଢ଼ ଆଙ୍ଗୁଳି। ଏଇଭଳି ଗୋଟେ ସ୍ଥିରରେ ସେ ସ୍ଥିର କଲେ ଯେ ଏଠି ମହାପ୍ରଭୁଙ୍କର ବାମନ ଅବତାର ଦଧିବାମନ ମନ୍ଦିର ନିର୍ମାଣ କରାଯିବ। ଏଇ ଦଧିବାମନ ମନ୍ଦିର କିଭଳି ନିର୍ମାଣ କରାଯିବ, ତା ପଛରେ ପୁଣି ଗୋଟିଏ ଘଟଣା ରହିଛି। ଯେତେବେଳେ କପିଳେନ୍ଦ୍ର ଦେବ, ଯିଏ ରାଜା, ଯିଏ ରାଜା ଧି ରାଜ, ଯିଏ ହେଉଛନ୍ତି ନବକୋଟି କର୍ଣ୍ଣାଟ କପିଳେନ୍ଦ୍ର ଦେବ, ସେ ଚାହିଁଲେ ଯେ ଏଠି ମନ୍ଦିର ନିର୍ମାଣ କରିବା ପାଇଁ। ମନ୍ଦିର ନିର୍ମାଣ ଚାଲିଲା, ମନ୍ଦିର ମଧ୍ୟ ତିଆରି ହେଇଗଲା। କିନ୍ତୁ ଯେଉଁଦିନ ମନ୍ଦିର ପ୍ରତିଷ୍ଠା ଦିନ, ସେଇଦିନ ଠାକୁର ସ୍ୱପ୍ନାଦେଶ ଦେଇଛନ୍ତି ଯେ ମୁଁ ଦହି ଖାଇବି, ମୋ ପାଖରେ ଦହି ଭୋଗ ଟିକେ ଲାଗିବ। ପ୍ରଥମେ ରାଜା ସବୁକିଛି ଆୟୋଜନ କରିଦେଇଛନ୍ତି, କିନ୍ତୁ ଦହିଟିକୁ ଆୟୋଜନ କରିନାହାନ୍ତି ଭୁଲ ବଶତଃ। ସେତେବେଳେ ଯେତେବେଳେ ଦହି କଥା ତାଙ୍କର ମନେ ପଡ଼ିଛି, ହଠାତ୍ କିନା ଗୋଟେ ଗଉଡ଼ୁଣୀ ଝିଅ ସିଏ ଏପଟେ ଦହି ବିକ୍ରି କରିବା ପାଇଁ ଯାଉଛି। ସେଠୁ ରାଜା ଯେତେବେଳେ ତାଠୁ ଦହି ଆଣିଛନ୍ତି ଏବଂ ତାକୁ ଠାକୁରଙ୍କ ଭୋଗ ଲଗେଇଛନ୍ତି, ମନ୍ତ୍ରୀ ପଚାରୁଛନ୍ତି ତା ନାଁ କ'ଣ? ସେତେବେଳେ ସେ ଝିଅଟି କହିଛି ମୋ ନାଁ ହେଉଛି କୁରୁମା, ଏବଂ ରାଜାଙ୍କୁ ଶୁଣିଛି ଇଏ ହେଉଛି କୁରୁମ, ତେଣୁ ସିଏ ଗାଁ ନାଁ ଦେଇଦେଲେ କୁର୍ମପୁର, ଯାହାକି ପରବର୍ତ୍ତୀ କାଳରେ ଅପଭ୍ରଂଶ ହେଇକିରି କଅଁରପୁର ବୋଲି ଆମେ ଯାହାକୁ କହୁଛେ। ସେଇ ଝିଅ ଯେଉଁ ଦହି ଲଗେଇଥିଲେ, ସେଇଥିପାଇଁ ମହାପ୍ରଭୁ ଯେହେତୁ ଏଠି ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ ଦେଖିବେ ତାଙ୍କର ମୁଣ୍ଡ ହେଉଛି ବହୁତ ବଡ଼ ଏବଂ ଶରୀର ହେଉଛି ତାଠୁ ଛୋଟ। ତେଣୁ ଏଭଳି ଗୋଟେ ଖର୍ବକାୟ ଶରୀର ପାଇଁ ତାଙ୍କୁ ଦଧିବାମନ ବୋଲି କୁହାଯାଏ। ଯେହେତୁ ଦହି ଭୋଗ ଲାଗେ, ତେଣୁ ଏଇଭଳି ଭାବରେ ଦଧିବାମନଙ୍କୁ ଏଠି ପୂଜା ସବୁ ଚାଲିଲା। ଏଇ ମନ୍ଦିରର ଉଚ୍ଚତା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ଏବଂ 60 ଫୁଟ ଭିତରେ ଏ ମନ୍ଦିରର ଉଚ୍ଚତା। ଏବଂ ଏଠି ଆପଣ ଦେଖିବେ ମନ୍ଦିରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣ ପ୍ରବେଶ କଲାବେଳକୁ ଗୋଟେ ବିରାଟ ମେଘନାଦ ପ୍ରାଚୀର ଭଳି ଦେଖିବେ, ଏବଂ ପ୍ରଥମେ ଆପଣ ଦେଖିବେ ଭୋଗ ମଣ୍ଡପ, ଯେଉଁଠି ଗରୁଡ଼ ମହାପ୍ରଭୁ ଅଛନ୍ତି, ତାପରେ ନାଟ ମଣ୍ଡପ, ତାପରେ ଜଗମୋହନ, ତାପରେ ଗର୍ଭଗୃହ। ଏଇଭଳି ଚାରି ଭାଗରେ ବିଭକ୍ତ କରାଯାଇଛି ମନ୍ଦିରକୁ। ଏବଂ ଏଠି ଯେଉଁ ଗର୍ଭଗୃହଟି ସେଇଟା ଗୋଟେ ରେଖ ଦେଉଳ ଭାବରେ ଅଛି, ଏବଂ ଯେଉଁ ଆମର ଜଗମୋହନ ଜଗମୋହନକୁ ଦେଖିଲେ ଆପଣ ଜାଣିପାରିବେ ଏହା ଗୋଟେ ପିଢ଼ି ଦେଉଳ ଭାବରେ ଅଛି, ଯାହାକୁ ପଞ୍ଚରଥ ଷ୍ଟାଇଲରେ ନିର୍ମାଣ କରାଯାଇଛି। ଏଇଭଳି ମନ୍ଦିରର କଳା ଭାସ୍କର୍ଯ୍ୟ ବହୁ ପୁରାତନ। ଏଠି ମୁଁ ଯେତେବେଳେ ଆସିଲି, ଏଠି ପ୍ରଥମେ ତ୍ରିବିକ୍ରମଙ୍କୁ ଦର୍ଶନ କଲି, ତାପରେ ମୁଁ ଦର୍ଶନ କଲି ନୃସିଂହ ମହାପ୍ରଭୁକୁ, ପୁଣି ଦର୍ଶନ କଲି ବରାହ ମହାପ୍ରଭୁଙ୍କୁ, ପୁଣି ସତ୍ୟବାନ ସାବିତ୍ରୀଙ୍କୁ ଦର୍ଶନ କଲି। ଏଇଭଳି ଭାବରେ ମନ୍ଦିରର ପାର୍ଶ୍ୱ ଦେବୀ ଦେବତାମାନେ ମଧ୍ୟ ଅଛନ୍ତି। ତା ସହିତ ଏଠି ଗରୁଡ଼ଙ୍କର ଗୋଟେ ପୁରାତନ ପ୍ରତିମୂର୍ତ୍ତି ଅଛି। ବର୍ତ୍ତମାନ କିଛି ଗାଁ ଲୋକମାନେ ମିଳିମିଶିକିରି ବର୍ତ୍ତମାନ ମନ୍ଦିର ବେଢ଼ା ଭିତରେ ସେ ସ୍ଥାପନା କରିଛନ୍ତି ଲୋକନାଥଙ୍କର ଶିବଲିଙ୍ଗକୁ, ଏବଂ ତାପରେ କିଛି ଗ୍ରାମର ଯୁବକମାନେ ଏକାଠି ହେଇକରି ଏଠି ହନୁମାନ ମନ୍ଦିରଟିଏ ମଧ୍ୟ ନିର୍ମାଣ କରିଛନ୍ତି। ତାରିଣୀ ମନ୍ଦିର, ତାରିଣୀଙ୍କର ଗୋଟେ ଛୋଟିଆ ଗୋଟେ ମୂର୍ତ୍ତି କରି ତାଙ୍କୁ ପୂଜା କରୁଛନ୍ତି। ଏବଂ ଏଇ ଠାକୁରଙ୍କର ଯିଏ ମାନେ ଦେବୀ, ସେ ହେଉଛନ୍ତି କାଳିକା, ବେଡ଼ା କାଳିକା। ଯେଉଁ ବେଡ଼ା କାଳିକା ଆପଣ ଦେଖିବେ ମନ୍ଦିର ବେଢ଼ାର ପଛପଟେ ବେଡ଼ା କାଳିକା ପୂଜା ପାଉଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ଦର୍ଶନ କଲୁ। କିନ୍ତୁ ଏ ମନ୍ଦିରର ପ୍ରାୟ ଆମେ ଦେଖିଲୁ ଜମି ଆଜି 20 ଏକର ପାଖାପାଖି, ଯାହା କୁହାଯାଉଛି ଯେ ବାଲୁକା ଏଭଳି, ତା ଦେହରେ ବେଶୀ କିଛି ଚାଷବାସ ହେଇପାରୁନି। କିନ୍ତୁ ସବୁଠାରୁ ବଡ଼ ଦୁଃଖ ହେଉଛି ଏଭଳି ଗୋଟେ କୀର୍ତ୍ତିରାଜିର ସୁରକ୍ଷା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁଠି ନୂଆ ମନ୍ଦିର ନିର୍ମାଣ କରିବା ପାଇଁ ଆମେମାନେ ଦେଖୁଛୁ ଲୋକମାନେ କୋଟି କୋଟି ଟଙ୍କା ଦାନ କରୁଛନ୍ତି। ବର୍ତ୍ତମାନ ଆସୁଛି ଜନମାନସରେ ମନ୍ଥନ କରିବା ସମୟ ଆସୁଛି ଯେ ଏଇଭଳି ପୁରାତନ କୀର୍ତ୍ତିରାଜିର କିଭଳି ସୁରକ୍ଷା ହେବ। ତେଣୁ ଆମେ ନିଶ୍ଚିତ ରୂପେ ସରକାରଙ୍କୁ, ASI ଡିପାର୍ଟମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏବଂ ଏ ଅଞ୍ଚଳର ଜନସାଧାରଣ ଯେଉଁମାନେ ଦଧିବାମନଙ୍କର ଭକ୍ତ ସମସ୍ତଙ୍କୁ ଆହ୍ୱାନ ଦେବୁ ଏ ମନ୍ଦିରକୁ ନିର୍ମାଣ କରିବା ପାଇଁ, ମନ୍ଦିରକୁ କିଭଳି ଗଢ଼ିବା ପାଇଁ, କିଭଳି ଆମର ଭାଇମାନେ ଆସନ୍ତୁ ଏବଂ ମନ୍ଦିର ସୁରକ୍ଷା ପାଇଁ ଆଗେଇ ଆସନ୍ତୁ। ଆମେ ତ ଘର ବହୁତ ବଢ଼ିଆ ତୋଳିଲେଣି, କିନ୍ତୁ ଆଜି ଯାହାଙ୍କ ଯୋଗୁଁ ଆମ ଘର ସୁରକ୍ଷିତ ଅଛି, ଆମ ଜୀବନ ସୁରକ୍ଷିତ ଅଛି, ସେଇ ମହାପ୍ରଭୁ ଦଧିବାମନଙ୍କ ସୁରକ୍ଷା ପାଇଁ ଆମେମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିବାର ସମୟ ଆସିଛି। କାହିଁକିନା ମହାପ୍ରଭୁ ଯେତେ ଦିନ ଯାଏ ସୁରକ୍ଷିତ ନ ହେବେ ନାହିଁ, ସେତେ ଦିନ ଯାଏଁ ଆମମାନଙ୍କର ଯେତେ ଆତ୍ମାଭିମାନ ଅହଙ୍କାର ହେଲେ ମଧ୍ୟ ତାର କିଛି ଭ୍ୟାଲୁ ନାହିଁ। ତେଣୁ ଆସନ୍ତୁ ଐଶ୍ୱର୍ଯ୍ୟ କର୍ମ ପାଇଁ ଆମେମାନେ ଏକାଠି ହେବା। ଏହା ହିଁ ଆମର ଆଜି ଭାବନା ଏଇ ଦଧିବାମନଙ୍କର ପାଖରେ। ଏବଂ ଏଠି ମହାପ୍ରଭୁଙ୍କ ପାଖରେ ଏଠି ବହୁତ ଗୁଡ଼ିଏ ଉତ୍ସବ କରାଯାଏ। ରାସ ପୂର୍ଣ୍ଣିମାରେ, ଦୋଳ ପୂର୍ଣ୍ଣିମାରେ ଏଠି ପ୍ରାୟ 20-30 ଗାଁରୁ ଠାକୁର ଭୋଗ ଖାଉଛନ୍ତି। ଏବଂ ଏଠିକି ଆସିଲେ ଆପଣ ଜାଣିପାରିବେ ଆଜି ମଧ୍ୟ ପୁରାତନ ଜନ୍ମାଷ୍ଟମୀରେ କିଭଳି ମହାପ୍ରଭୁଙ୍କୁ ବସେଇକିରି ଜନ୍ମାଷ୍ଟମୀ ପାଳନ କରାଯାଉଛି। ଆପଣ ଏଠି ଦେଖିଲେ ବହୁତ ଖୁସି ହେବେ। ଏଠି ଭୋଗ, ବାଲ ଭୋଗ ଠାରୁ ଆରମ୍ଭ କରିକିରି ମଧ୍ୟାହ୍ନକାଳୀନ ଭୋଗ ଏବଂ ରାତ୍ରି ଭୋଗ ସବୁକିଛି ଏଠି ଯେମିତି ଜଗନ୍ନାଥ ମନ୍ଦିର କରାଯାଏ। ଏବଂ କୁହାଯାଏ ଏଠି ଯେଉଁ କ୍ଷୟ ହୁଅନ୍ତି ନାହିଁ ଠାକୁର, ଏ ଠାକୁର ଯେଉଁ ଜଗନ୍ନାଥକୁ ନିର୍ମାଣ କରାଯାଇଥିଲା ଆଜି ମଧ୍ୟ ସେଇ ଜଗନ୍ନାଥଙ୍କୁ ଆପଣ ଏଠି ଦର୍ଶନ କରିବେ ଦଧିବାମନଙ୍କୁ। ଏବଂ ଏଠି ଆଉ ଗୋଟେ ସୁନ୍ଦର କଥା ଅଛି ଯେ ଅମୁଣିଆ ଯେଉଁ ଆମ୍ବ ଗଛ ଅଛି, ସେ ଅମୁଣିଆ ଆମ୍ବ ଗଛ ବିଷୟରେ ମୁଁ ଆପଣଙ୍କୁ କହୁଛି ଯେ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ କପିଳେନ୍ଦ୍ରଙ୍କୁ ଯେ ମୋ ଯେଉଁ ଶରୀର ଯେଉଁ କଳେବର ତିଆରି ହେବ ସେ ନିମ୍ବ ବୃକ୍ଷ ଅଛି ଅମୁଣିଆ ଆମ୍ବ ଗଛ ପାଖରେ। ଏବଂ ଆଜି ମଧ୍ୟ ଆପଣ ସେ ଆମ୍ବ ଗଛକୁ ଦର୍ଶନ କରିପାରିବେ। ଠାକୁରଙ୍କ ସେଠି ଭୋଗ ନ ଲାଗିଲେ ଯାଇ କେହି ତାର ଆମ୍ବକୁ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଏଇଭଳି ବହୁତ ଘଟଣା, କିମ୍ବଦନ୍ତୀ, ଲୋକକଥା ଏ ଅଞ୍ଚଳରେ ଅଛି। ପୁଣି କିଛି ଲୋକମାନେ କହନ୍ତି ଯେ ଏ ଗାଁରେ ପ୍ରଥମେ ଯେଉଁ ବ୍ରାହ୍ମଣ ଥିଲେ ଦଧିବାମନ ଆଚାର୍ଯ୍ୟ, ପ୍ରଥମ ବ୍ରାହ୍ମଣ, ଏବଂ ସିଏ ଏ ମନ୍ଦିରକୁ ଠାକୁରଙ୍କୁ ପୂଜା କରୁଥିଲେ ବୋଲି, ଯେହେତୁ ଭକ୍ତ ଭଗବାନଙ୍କର ଏ ସମ୍ପର୍କ, ସେଥିପାଇଁ ମହାପ୍ରଭୁଙ୍କ ନାମ ମଧ୍ୟ ଦଧିବାମନ ବୋଲି କୁହାଗଲା। ଏମିତି ବିଭିନ୍ନ ଘଟଣା ଅଛି। କିନ୍ତୁ ସବୁଠାରୁ ବଡ଼ କଥା ବର୍ତ୍ତମାନ ମନ୍ଦିରର ସୁରକ୍ଷା, କାହିଁକିନା ମନ୍ଦିର ସୁରକ୍ଷା ହେଲେ ତାକୁ ନେଇକରି ଆମମାନଙ୍କ ଜୀବନରେ ବହୁତ କିଛି ଉନ୍ନତି ହେବ। ତେଣୁ ତାହା ବର୍ତ୍ତମାନ ଆହ୍ୱାନ ସୃଷ୍ଟି କରୁଛି। ଆମେ ନିଶ୍ଚିତ ରୂପେ ସରକାରଙ୍କୁ ଅନୁରୋଧ କରିବୁ ମନ୍ଦିର ସୁରକ୍ଷା ପାଇଁ କିଛି ଧ୍ୟାନ ଦିଅନ୍ତୁ। ଏବଂ ସମସ୍ତଙ୍କୁ ଆମେ ଆହ୍ୱାନ ଜଣାଇବୁ, ଯେତେବେଳେ ପ୍ରାଚୀ କୂଳରେ ଆପଣ ଆସୁଛନ୍ତି ସେତେବେଳେ କଟକରୁ ମାତ୍ର 27 କିଲୋମିଟର ଦୂର, ଭୁବନେଶ୍ୱରଠୁ ମାତ୍ର 27 କିଲୋମିଟର ଦୂର ଫୁଲନଗର ଦେଇ ଆପଣ କଣ୍ଟାପଡ଼ା ବ୍ଲକ ଆସିବେ, ସର୍ବପୁରାତନ ଦଧିବାମନଙ୍କୁ ଦର୍ଶନ କରନ୍ତୁ। ପାଖରେ ଅଛନ୍ତି ଏଠି ବନାପଣ୍ଡା ଗାଦି ଅଛି। ଏଠି ନଈ ଆରପଟରେ ଆପଣ ଦେଖିବେ ବନବିହାରୀ ଯେଉଁ ଆଶ୍ରମ ଦେଖିବେ, ଗାଦି ଦେଖିବେ। ଏମିତି ପାଖ ଆଖରେ ଦକ୍ଷିଣେଶ୍ୱର ମହାଦେବ, ଅଡ଼ଶପୁରରେ ଆପଣ ଯଦି ବରାହ ନୃସିଂହଙ୍କୁ ଦର୍ଶନ କରିବେ, ଜୟଦେବଙ୍କର ଜନ୍ମସ୍ଥାନ ମଧ୍ୟ ପାଖରେ। ଏମିତି ବହୁତ ଗୁଡ଼ିଏ ମନ୍ଦିର ମାଳିନୀ ସ୍ଥାନ ଆପଣ କେନ୍ଦୁବୁଲଠାରୁ ଆରମ୍ଭ କରି ପ୍ରତାପରୁଦ୍ରପୁରଠାରୁ ଆରମ୍ଭ କରିକିରି ବାଗଲପୁର ଏସବୁକୁ ଦର୍ଶନ କରିବେ। ଆମେ ନିଶ୍ଚିତ ରୂପେ ଆହ୍ୱାନ ଦେବୁ, ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆହୁରି ଆପଣଙ୍କ ଜୀବନକୁ ଭକ୍ତିର ରସରେ ଆହୁରି ରସାମୃତ କରନ୍ତୁ, ଏହା ହିଁ ପ୍ରାର୍ଥନା।
ଏହା ହିଁ ଆମର ଭାବନା ଶ୍ରୀ ଜଗନ୍ନାଥ ପାଖରେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଆଉ ଗୋଟେ ତଥ୍ୟ ରହିଛି ଯେ ମାଦଳା ପାଞ୍ଜିରେ ଏଇ ମନ୍ଦିର ବିଷୟରେ ମଧ୍ୟ ତଥ୍ୟ ମିଳୁଛି ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଗୀତ ଗୋବିନ୍ଦର ସ୍ରଷ୍ଟା, ସଂସ୍କୃତ ମହାକାବ୍ୟ, ଯେ ଓଡ଼ିଶାର ଗର୍ବ ଗୌରବ ଶ୍ରୀ ଜୟଦେବ ସବୁଦିନ ପୁରୀ ନ ଯାଇଲା ଫଳରେ ସିଏ ଆସିକି ଏହି ସ୍ଥାନରେ ମହାପ୍ରଭୁଙ୍କ ପାଖରେ ଏଠି ଶ୍ରୀ ଗୀତ ଗୋବିନ୍ଦ ମଧ୍ୟ ପ୍ରତିଦିନ ପଢ଼ନ୍ତି। ତେଣୁ ଏହା ଭକ୍ତ ଜୟଦେବଙ୍କର ଅତି ପ୍ରିୟ ସ୍ଥାନ। ଏଠିକି ଆସିବେ ଯେତେବେଳେ ଜୟଦେବଙ୍କର ଜନ୍ମସ୍ଥାନ କେନ୍ଦୁବିଲ୍ଲକୁ ଆସିବେ, ଦକ୍ଷିଣେଶ୍ୱର, ସେଠି ଆଖଣ୍ଡଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ, ସେତେବେଳେ ନିଶ୍ଚିନ୍ତ ରୂପେ ଆପଣ ଦଧିବାମନ ମଧ୍ୟ ଆସିବେ, ଯେଉଁଠି ସେ ଗୀତ ଗୋବିନ୍ଦ ପାଠ କରୁଥିଲେ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ନମାମି ପ୍ରାଚୀ ନମାମି ନଦୀ ମାତୃକା। ନମାମି ପ୍ରାଚୀ ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ଦଧିବାମନ ମହାପ୍ରଭୁ କି, ଦଧିବାମନ ମହାପ୍ରଭୁ କି, ଜଗନ୍ନାଥ ମହାପ୍ରଭୁ କି, ଲିଙ୍ଗରାଜ ମହାପ୍ରଭୁ କି, କାଶୀ ବିଶ୍ୱନାଥ କି, ସୁଭଦ୍ରା मैया କି, ବଲରାମ ଭैया କି, ଲୋକନାଥ ମହାପ୍ରଭୁ କି, ବଜରଙ୍ଗବଲି ମହାବୀର କି। ସମସ୍ତ କଲ୍ୟାଣ ଆନନ୍ଦ ହରି ବୋଲ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଦଧିବାମନ ମନ୍ଦିର ପାଇଁ ଆମେ ଆହ୍ୱାନ କରୁଛୁ ଯେ ଏଠି ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ସୋଲାର ଚାଳିତ ଗୋଟେ 24 ଘଣ୍ଟିଆ ପାଣିର ବ୍ୟବସ୍ଥା କିଭଳି ସରକାର କରିବେ, ସାଂସଦ କରନ୍ତୁ କି ବିଧାୟକ ପାଣ୍ଠି ଆସୁ, ଆମର ଏଇ ଠାକୁରଙ୍କ ପାଇଁ ଆମେ ଚାହୁଁଛୁ। ଏବଂ ଏଠି ଗୋଟେ ସୋଲାର ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଉ ମନ୍ଦିରକୁ ଆଲୋକୀକରଣ କରିବା ପାଇଁ। ଏବଂ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଯଦି ଆମେ କଣ୍ଟାପଡ଼ା ଯେଉଁ ଷ୍ଟେଟ୍ ହାଇୱେ, ଆମର ରାଜ୍ୟ ରାଜପଥ 60 ନମ୍ବର, ଯଦି ଆମେ କଅଁରପୁରରୁ ଦେଉଳି ଗ୍ରାମକୁ ଆସିବା, ତାହେଲେ ଆମେ ଅନୁଭବ କରୁଛୁ ଯେ ଆଉ ଟିକେ ରାସ୍ତାକୁ ସମ୍ପ୍ରସାରିତ କରିବା ଏବଂ ରାସ୍ତାରେ ଆଲୋକୀକରଣ କରିବାର ଆବଶ୍ୟକତା ରହିଛି। ଏବଂ ସେଠି ଗୋଟେ ମାର୍କ ରହିବା ଦରକାର, ଯେଉଁଟାକି ହଁ, ଏଇ ସ୍ଥାନରେ କଅଁରପୁରରେ ଦଧିବାମନ ଅଛନ୍ତି ବୋଲି। ସେଇ ରାସ୍ତା ପାଖରୁ ଏପଟୁ ଗୋଟେ ଦିଗବାରେଣୀ ମଧ୍ୟ ମାରିବାର ଆବଶ୍ୟକତା ଅଛି। ଏବଂ ଏ କ୍ଷେତ୍ରକୁ କିଭଳି ଗୋଟେ ତୀର୍ଥକ୍ଷେତ୍ର ରୂପେ ବିକଶିତ କରାଯିବ, କିଭଳି ସାଧୁସନ୍ଥଙ୍କର ସମାଗମ ହେବ, ଜଗନ୍ନାଥଙ୍କର ମହାପ୍ରଭୁଙ୍କର 12 ମାସର 13 ପର୍ବକୁ କିଭଳି ଆହୁରି ଆଡ଼ମ୍ବର ସହିତ ପାଳନ କରାଯିବ, ଆମର ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃକା।
ସମସ୍ତେ ବୁଲିବା ଆମେ ସମସ୍ତେ।
ଏ ଦେଖନ୍ତୁ, ପତିତ ପାବନ ତଥା ଦଧିବାମନଙ୍କର ଏ ଜନ୍ମଶିଳା, ଯେଉଁ ଶିଳାକୁ ବର୍ତ୍ତମାନ ଗ୍ରାମବାସୀମାନେ ଆପଣ ଦେଖନ୍ତୁ, ପ୍ରତିବର୍ଷ ଏଇ ସ୍ଥାନରେ ଏଠି ଜନ୍ମଶିଳାରେ ମହାପ୍ରଭୁ ଜନ୍ମାଷ୍ଟମୀ ଦିନ ବସିକିରି ତାଙ୍କୁ ଏଇଭଳି ଘୁରାଯାଏ। ଏବଂ ଏଠିକାର ଲୋକ କଥା ଅଛି ଯେ ପ୍ରତିଦିନ ମହାପ୍ରଭୁ ଏ ପାଖାପାଖି ସବୁ ମନ୍ଦିରକୁ ଗମନ କରନ୍ତି ଏବଂ ରାତ୍ରିରେ ଯେତେବେଳେ ଆସନ୍ତି, ସେ ଏଇ ଶିଳା ଉପରେ ବସନ୍ତି, ଟିକେ ବିଶ୍ରାମ ନିଅନ୍ତି। ତେଣୁ ଦେଖନ୍ତୁ, ଆଜି ମଧ୍ୟ ଆପଣ ଯଦି ଶିଳାକୁ ଦେଖିବେ, ଶିଳା ଉପରେ ମହାପ୍ରଭୁଙ୍କର ବସିବାର ସ୍ଥାନ ଅଛି। ଯେଭଳି ମା ମଙ୍ଗଳାଙ୍କର ଯେମିତି ଶିଳା ଉପରେ ବସିବାର ସ୍ଥାନ ରହିଛି, ସେଭଳି ଏଇ ଦଧିବାମନଙ୍କର ମଧ୍ୟ ଏ ଶିଳା ଉପରେ ବସିବାର ସ୍ଥାନ ଅଛି। ଜନ୍ମାଷ୍ଟମୀ ଦିନକୁ ପ୍ରଭୁଙ୍କ ଏଇ ଉପରେ ବସିକିରି ତାଙ୍କୁ ଏଇଭଳି ଘୂର୍ଣ୍ଣନ କରାଯାଏ।
ଯୋଉ ଶିଳାର ଓଜନ ପ୍ରାୟ 2-3 କୁଇଣ୍ଟାଲ ହେବ।
ଏହି ଶିଳାର ଓଜନ ପ୍ରାୟ 2ରୁ 3 କୁଇଣ୍ଟାଲ ହେବ। ଏବଂ ଆମେ ସରକାରଙ୍କୁ କହୁଛୁ ଯେ ଏ ମନ୍ଦିରକୁ କିଭଳି ପୁନର୍ନିର୍ମାଣ କରିକିରି ଏହାର ସୁରକ୍ଷା କରିବା ଆଉ ଏ ସଂସ୍କୃତିର ପୁନରୁଦ୍ଧାର କରିବା, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃକା।